ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ପଥରଖମ୍ବ ଗାଁରେ ବିଲର ଧାନ କାଟୁଥିବା ବେଳେ ସାପ କାମୁଡ଼ାରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଛି। ମୃତ ଚାଷୀ ଜଣକ ପଥରଖମ୍ବ ଗାଁର ଛକଡ଼ି ସାହୁ। ଛକଡ଼ି ନିଜ ଧାନ ବିଲରେ ଧାନ କାଟୁଥିବା ବେଳେ ସାପ କାମୁଡ଼ାର ଶିକାର ହୋଇଥିଲେ। ତୁରନ୍ତ ପରିବାର ଲୋକେ ତାଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ଛକଡ଼ିଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ଆମେ ଯେହେତୁ ଖୋଜିକି ଗଲୁ, ଧାନ ବିଲକୁ ଯାଇନୁ, ଆମେ ଖୋଜିକି ଗଲୁ, ଦେଖିଲୁ ଯେ ବିଲରେ ପଡ଼ିଛି। ତାକୁ ଯେହେତୁ ଆଡ଼େଇଲୁ, ସାପଟା ସାପ ଆମେ ଦେଖିଲୁ, ସାର ପଳେଇଲା। ଆମେ ତାକୁ ଦେଖିଲୁ ଯେ ଦାଗ ଟିକେ ଅଛି ଗୋଡ଼ରେ, ସେ ରକ୍ତ ଟିକେ ବହୁଛି। ଆମେ ଏଠୁ କ'ଣ କରିବୁ? ଆମେ ଏଠୁ 108କୁ ଫୋନ୍ କଲୁ, 108 ଗଲା ଯେ ଧନ୍ୟ ଏଠି ଆସିଲୁ ଆଉ।
ଏଠି ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ସାପ କାମୁଡ଼ିଛି। ଦାଗ ଫାଗ ଦେଖିଲେ ଡକ୍ଟର କହିଲେ ସାପ କାମୁଡ଼ିଛି, ସାପ ଆଉ କି ସାପ କାମୁଡ଼ିଛି ଆମେ କହିଲେ ସାର୍ କହିପାରିବୁନି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.